ବ୍ରହ୍ମସ୍ୱରୂପିଣଃ। ଯସ୍ମିନ୍ କ୍ଷେତ୍ରେ ତ୍ୟଜନ୍ ଦେହ ନର ବୈକୁଣ୍ଠମାପ୍ନୁୟାତ୍, ସାକ୍ଷାତ ବୈକୁଣ୍ଠ ରୂପଂ ତଦକ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମಂ। କ୍ଷେତ୍ରଣାମପି କ୍ଷେତ୍ରଂ ଚ ତୀର୍ଥାନାମପି ଯମବରಂ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆଜି ଅଧରପଣା ମହାପ୍ରଭୁଙ୍କର ନୀତି ମଧ୍ୟରେ ପଣା ପ୍ରସ୍ତୁତ ଚାଲିଛି। ଏପର୍ଯ୍ୟନ୍ତ ଆପଣମାନଙ୍କୁ ଆମର ଘୋଷକମାନେ କହିସାରିଲେଣି, ଅଧର ଚୁମ୍ବି ତୁମ୍ବାମାନଙ୍କରେ ବୁଚୁଳା ତଳେ ଦିଆଯାଇ ପଣା ପ୍ରସ୍ତୁତ ଆରମ୍ଭ ହୋଇଛି। ଏ ପଣା କାହା ପାଇଁ ନା ଏ ପଣା ହେଉଛି ମହାପ୍ରଭୁଙ୍କ ନ୍ୟାୟରେ କେଉଁମାନେ ପାଇବେ ନା ଦେବ ଦାନବ ଗନ୍ଧର୍ବା ଯକ୍ଷ ପନ୍ନଗା କିନ୍ନରା ପ୍ରପାନ କମ୍ବଳି ପିତ୍ୱା ସୁସ୍ଥାନ ଜାତି ତୃପତ। ଏମାନେ ପ୍ରପାନକ ପାଇକି ତୃପ୍ତି ଲାଭ କରିବେ। ମହାପ୍ରଭୁ ସମସ୍ତଙ୍କ ପାଇଁ ଲୀଳା କରୁଛନ୍ତି। ନୀଳ ଶୈଳାଧିନାଥ ଇଏ, ନୀଳାଦ୍ରିପତି ହେ ନୀଳ ମଣ୍ଡନ, ନୀଳ ପାରାବାର ନୀଳ ଗଗନ, ନୀଳ ନଗ ଚୂଳେ ଉଡ଼େ କେତନ, ନୀଳାମ୍ବରାନୁଜ ପଦେ ଶରଣ ଯେ, ନୀଳେନ୍ଦ୍ରୀ ବର ରତନ ଯେ, ନୀଳମଣି ନୀଳ ଭୂଷଣ ନୀଳାଦ୍ରି, ନୀଳମଣି ନୀଳ ଭୂଷଣ ନୀଳାଦ୍ରି, ନୀଳଚକ୍ର ଶୋଭାବନ ଯେ, ନୀଳେନ୍ଦ୍ରୀ ବର ଲୋଚନ ହେ, ହେ ନୀଳେନ୍ଦ୍ରୀ ବର ଲୋଚନ ମହାପ୍ରଭୁ ଜଗନ୍ନାଥ। ଆପଣ କି ଲୀଳା କରୁଛନ୍ତି ଏଠି? ମାନବବାଦର ଲୀଳା, ଯେଉଁ ମାନବବାଦର ପ୍ରତୀକ ଭାବରେ ଆପଣଙ୍କୁ କୁହାଗଲା, ଆପଣ କିଏ ନା ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ଆପଣଙ୍କ ରହସ୍ୟ କିଏ କହିପାରିବ ମହାପ୍ରଭୁ? ଆପଣଙ୍କ ରହସ୍ୟକୁ ବର୍ଣ୍ଣନା କରିହେବ ନା। ଆପଣ ଏ ଲୀଳା କ'ଣ ପାଇଁ କଲେ ନା ଦ୍ୱାପର ଯୁଗରେ ଯୁଦ୍ଧ ସରିଗଲା, ମହାଭାରତ ଯୁଦ୍ଧ ସରିଗଲା, ଯେତେବେଳେ ଆପଣ କୋକୁଆ ବଣରେ ସମଗ୍ର ବଂଶକୁ ଧ୍ୱଂସ କରିଦେଲେ, ଯେଉଁ ଅଶରୀରୀମାନେ ଥିଲେ, ଦେବୀମାନଙ୍କର ସାଥରେ ଯେଉଁ ଅଶରୀରୀ ଯେଉଁ ପ୍ରେତଗଣ ଥିଲେ, ସେମାନେ କହିଲେ ଆମେ ଖାଇବୁ କ'ଣ? ନା ମୁଁ କଳିରେ ଭଗବାନ ଜଗନ୍ନାଥ ହେବି, ଶ୍ୟାମା ରୂପେ ଜଗନ୍ନାଥ ହୋଇବି ବିଦିତ। ତେଣୁ ମୁଁ ଯେତେବେଳେ ବିଦିତ ହେବି, ଆପଣମାନେ ଜାଣନ୍ତି, ଯେତେବେଳେ ମା ଦକ୍ଷିଣ କାଳୀ, ଯେତେବେଳେ ଦୁର୍ଗା ଭଗବାନଙ୍କ ତତ୍ତ୍ୱରେ ଚଣ୍ଡୀରେ କୁହାଗଲା, ଯେତେବେଳେ ମା ଦୁର୍ଗା ମାରିବାକୁ ଲାଗିଲେ ଅସୁରମାନଙ୍କୁ, ବାହାରିଲେ କିଏ ନା ରକ୍ତବୀଜ। ରକ୍ତବୀଜକୁ ସେନାପତି ଭାବରେ ବାହାରିଲେ କିଏ ନା ଚଣ୍ଡ ମୁଣ୍ଡ। ଏ ଚଣ୍ଡ ମୁଣ୍ଡକୁ ମାରିବା ପାଇଁ ମାଙ୍କର କର୍ଣ୍ଣମୂଳରୁ ବାହାରିଲେ ମା କାଳୀ, ଯିଏକି ଚଣ୍ଡମୁଣ୍ଡକୁ ମାରି ଚାମୁଣ୍ଡା ଭାବରେ ପ୍ରଥିତ ହେଲେ। ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ଜଗତ ଜନନୀ ମା ସୁଭଦ୍ରା। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହಂ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପ ବିଚିତ୍ରା, ଦେବୀ ମା ନନ୍ଦକନ୍ଦା କନକ ତନୁଧରା ବୈଶୋଭାଗ୍ୟ ରୂପಂ ଦେହି ମେ ମୁକ୍ତି ଭୁକ୍ତି ହରିପଦ ଯୁଗଳಂ ଯୋଗମାୟା ସ୍ମରାମି। ହେ ମା ଯୋଗମାୟା, ବାରମ୍ବାର ସ୍ମରଣ କରୁଛି ଏଇଥିପାଇଁ, ଯିଏ କହିଲେ ମାୟା ଧର ଯାହାକୁ ବୁଝାଯାଏ, ତାର ମାୟାକୁ କାଟିବା ପାଇଁ ହେଲେ କ'ଣ ଦରକାର ନା ମମ ମାୟା ଦୂରତ୍ୱୟା। ସେ ଦୂରତ୍ୱୟା ଯେଉଁ ଶବ୍ଦ, ମମ ମାୟାକୁ ଦୂରୀଭୂତ କରିବା ପାଇଁ ଆପଣଙ୍କର ଆରାଧନା କଲେ ଆପଣ ଯୋଗମାୟା ଭାବରେ ସେ ତତ୍ତ୍ୱକୁ ଅବଗାହନ କରି ମାୟାକୁ ଦୂରୀଭୂତ କରିଥାନ୍ତି। ଦେଖୁଛନ୍ତି ଆପଣ ମା ଜଗଜ୍ଜନନୀ ମା ସୁଭଦ୍ରାଙ୍କୁ। ଶାସ୍ତ୍ର ସୁନ୍ଦର ଭାବରେ କହିଲେ, ମା କିଏ ତମେ ନା ତ୍ୱଂ ବୈଷ୍ଣବୀ ଶକ୍ତି ରନନ୍ତ ବୀର୍ଯ ବିଶ୍ୱସ୍ୟ ବୀର୍ଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତେ ମେ ତତ୍ତ୍ୱଂ ମୟି ପ୍ରସନ୍ନା ଭୂଇ ମୂର୍ତ୍ତି ହେତୁ। ତ୍ୱଂ ବୈଷ୍ଣବୀ ଶକ୍ତି, ତୁମେ ହେଉଛ ଏଠି ବୈଷ୍ଣବୀ ଶକ୍ତି, ଅନନ୍ତ ବୀର୍ଯ ବିଶ୍ୱସ୍ୟ ବୀଜ ପରମାସି ମାୟା, ଜଗତର ମଙ୍ଗଳ ପାଇଁ ତୁମର ଆବିର୍ଭାବ। ଆହା, କେଡ଼େ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର ସିଂହଦ୍ୱାର। ଏପଟରେ ଜନସାଧାରଣଙ୍କ ପ୍ରାବଲ୍ୟ, ମହାପ୍ରଭୁଙ୍କର ଏ ପ୍ରକାର ଲୀଳାକୁ, ମାନବୀୟ ଲୀଳାକୁ ଚକ୍ଷୁରେ ଦେଖିବା ପାଇଁ, ଅବଲୋକନ କରିବା ପାଇଁ, ଭାଗିଦାର ହେବା ପାଇଁ, ଏହାର ସାକ୍ଷୀ ହେବା ପାଇଁ ଦେଖୁଛନ୍ତି ଆପଣମାନେ। ଦେଖ, ଦୁଇଟି ଏବଂ ଗୋଟିଏ ଛୋଟ ହାଣ୍ଡି ରାମକୃଷ୍ଣ ଏବଂ ମଦନମୋହନଙ୍କ ପାଇଁ ଆନିତ ହେଉଛନ୍ତି। ଇଏ କ'ଣ ହେବେ ନା 3 3 6, 6ଟି ତୁମ୍ବାକୃତି ହାଣ୍ଡି ଭୋଗରେ ପଣାରେ ଲାଗୁଥିଲା ବେଳେ ରାମକୃଷ୍ଣ ଏବଂ ମଦନମୋହନଙ୍କ ପାଇଁ ଏ ତିନୋଟି ହାଣ୍ଡି ବ୍ୟବହୃତ ହେବ। ଅନ୍ୟ ପକ୍ଷରେ ଯଦି ଦେଖିବା, ତତ୍ତ୍ୱକୁ ଦେଖିବା, ଏଠି ଭାଙ୍ଗି ଦିଆଯିବ କାହିଁକି ନା ଭାଙ୍ଗି ଦିଆଯିବ ଏଇଥିପାଇଁ, ଯେତେବେଳେ ଜଣେ କିଛି ଗ୍ରହଣ କରିନିଏ ତା ମାରା ହୋଇଯାଏ ବୋଲି ଶାସ୍ତ୍ରରେ ଉଲ୍ଲିଖିତ ଥାଏ। ଆପଣମାନେ ଦେଖିଥିବେ, ଯେଉଁମାନେ ଏକନ୍ନା ବ୍ରତକୁ ଧାରଣ କରନ୍ତି, ମୁଣ୍ଡମାଳ ତନ୍ତ୍ରରେ କୁହାଗଲା, ଯେଉଁମାନେ ଗୋଟିଏ ଦିନ ଖାଆନ୍ତି, ଯେଉଁପରି ଭାବରେ ବୁଦ୍ଧଙ୍କ ଧର୍ମରେ ରାତ୍ର ଖାଇବାକୁ ମନା କରାଯାଇଥିଲା, ଯାହା ରୋଷେଇ ହେଉଥିଲା ତା ପରଦିନ ସେ ହାଣ୍ଡି ଭଙ୍ଗା ହେଇ ଆଉ ଥରେ ରୋଷେଇ କରାଯାଉଥିଲା ନୂଆ ହାଣ୍ଡିରେ। ସେହିପରି ଭାବରେ ମହାପ୍ରଭୁଙ୍କ ଲୀଳାରେ ବର୍ତ୍ତମାନ ବିଭିନ୍ନ ମଠରୁ ଆସୁଛି, ମହାପ୍ରଭୁଙ୍କ ପାଇଁ ଭୋଗ ପ୍ରଦାନ କରାଯାଉଛି। କହିବାର କଥା ଏଇଠି ମହାପ୍ରଭୁ ସେଦିନ ହାତ ଯୋଡ଼ିଦେଲେ କିଏ ନା କଳ୍ପତରୁ ମା କହିଲେ, ଜଗବନ୍ଧୁ ନାଥଙ୍କୁ ଯେ ମୂର୍ଚ୍ଛି ନ ହୁଅଇ। ମହାପ୍ରଭୁ ଏ ବର୍ଷକର ଲୀଳା ଆପଣ କରୁଛନ୍ତି। ଏଠି ଆପଣ ଦକ୍ଷିଣ ରୂପ ସାକ୍ଷାତ ନୃସିଂହ ରୂପ ଦକ୍ଷିଣାଭିମୁଖୀ ବସିଛନ୍ତି। ସାକ୍ଷାତ ଆପଣ ହେଉଛନ୍ତି ନୃସିଂହ ରୂପ। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରମୂର୍ତ୍ତମୂର୍ତ୍ତ ନମାମ୍ୟହಂ। ଦେଖୁଛନ୍ତି ସୁନ୍ଦର ଭାବରେ ପତିତ ପାବନ ମହାପ୍ରଭୁ ଦୃଶ୍ୟମାନ ହେଉଛନ୍ତି। ଏ ନୃସିଂହ ଭଗବାନଙ୍କୁ ଆପଣମାନେ ଦର୍ଶନ କଲେ କ'ଣ ହୁଏ ନା ପାପନାଶ ହୁଏ, ତାପନାଶ ହୁଏ, ଦୁଃଖ ଦୂର ହୁଏ, ଶତ୍ରୁନାଶ ହୁଏ। ଏ ମହାପ୍ରଭୁକୁ ଯିଏ ଦର୍ଶନ କରେ ସେ ସାଯୁଜ୍ୟ ମୁକ୍ତି ଲାଭ କରେ। ଏ ମନ୍ତ୍ରକୁ ଯିଏ ଜପ କରେ, ସେଦିନ ଆଚାର୍ଯ୍ୟ ଶଙ୍କର କହିଲେ, ଏ ମନ୍ତ୍ରକୁ ଜପ କରିବା ଫଳରେ ଆପଣଙ୍କର ଇହ ଜନ୍ମର ମୁକ୍ତି ଲାଭ ହୁଏ, ପରଜନ୍ମର ମୁକ୍ତି ଲାଭ ହୁଏ ଏବଂ ସମସ୍ତ ଶତ୍ରୁ, ସମସ୍ତ ବାଧା, ସମସ୍ତ ତତ୍ତ୍ୱ ଆପଣଙ୍କ ଠାରେ ଅବଗାହିତ ହୋଇଯାଏ। ଦେଖୁଛନ୍ତି ଆପଣମାନେ, ସେବକମାନେ ସୁନ୍ଦର ଭାବରେ ପଣା ପ୍ରସ୍ତୁତ କରୁଛନ୍ତି। ଆଉ ଅଳ୍ପ ସମୟର ବ୍ୟବଧାନ, ଅଳ୍ପ ସମୟ ପରେ ଏ ପଣାହାଣ୍ଡି ଗୁଡ଼ିକୁ ଯେତେବେଳେ ପଞ୍ଚୋପଚାର ପୂଜାରେ ପୂଜା ପଣ୍ଡା ସାମନ୍ତମାନେ ମହାପଣାକୁ, ଏଇ ଯେଉଁ ଆପଣଙ୍କର ଆଜିର ପଣାକୁ ସମର୍ପିତ କରିଦେବେ, ଏହା ଭଙ୍ଗା ହେଇଯିବ। କିଏ ଖାଇବେ, କିଏ ପାଇବେ ନା ଯେଉଁମାନେ ରଥ ସହିତ ଯାଇଥିଲେ, ରଥ ସହିତ ଆସିଛନ୍ତି, ଆମକୁ ଦେଖାଯାଉନାହାନ୍ତି, ଅଶରୀରୀ ମାନେ ମନ୍ଦିର ଚାରିପଟରେ ଥିବା ଅଶରୀରୀ ବିଭିନ୍ନ ପ୍ରକାର ଯକ୍ଷ, ରକ୍ଷ, କିନ୍ନରାହା, ଏମାନଙ୍କର ଏ କାର୍ଯ୍ୟ ହେବ। ନେଇଯିବା କାର୍ଯ୍ୟକ୍ରମ ଏଇଠି ଏକ ବିରତି। ଏହିପରି ଭାବେ ଧାରା ବିବରଣୀ ଜାରି ରହିବ।
ଦର୍ପଦଳନ ରଥରେ ଏବଂ ତାଳଧ୍ୱଜ ରଥରେ ଅଧରପଣା ପ୍ରସ୍ତୁତିର ପର୍ଯ୍ୟାୟ ଚାଲିଛି। ପ୍ରଭୁ ବଳଭଦ୍ରଙ୍କ ସମ୍ମୁଖରେ ତିନିଟି ତୁମ୍ବାକୃତି ଅଧରହାଣ୍ଡି ରଖାଯାଇଛି ଏବଂ ସମ୍ମୁଖରେ ପ୍ରଭୁଙ୍କର ଟେରା ବନ୍ଧା ହେଇଛି। ଏ ଟେରା ବନ୍ଧାର ଆବଶ୍ୟକତା ବା ଏହାର ଅର୍ଥାତ ହେଉଛି ଯେ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇସାରିଲାଣି, ଶେଷ ଅବସ୍ଥାରେ ପ୍ରଭୁଙ୍କ ପାଖରେ ବର୍ତ୍ତମାନ ଅର୍ପଣର ସମୟ ଆସିଲାଣି। ତା ପୂର୍ବରୁ ଟେରା ବନ୍ଧା ହେଇଥାଏ। ଏହି ସମୟରେ ପ୍ରଭୁ ଜଗନ୍ନାଥଙ୍କ ରଥରେ ଭିତରଛୁ ମହାପାତ୍ର, ବଳଭଦ୍ରଙ୍କ ରଥରେ ତଳିଛୁ ମହାପାତ୍ର ଏବଂ ସୁଭଦ୍ରାଙ୍କ ରଥରେ ପାଳିଆ ପୁଷ୍ପାଳକ ଚଦରବାଡ଼ ଦେଇ ରହିଥାନ୍ତି, ସେମାନେ ତଦାରଖ କରୁଥାନ୍ତି। ଏବଂ ଆମର ଯେଉଁ ପାଳିଆ ମହାସୁଆର ମାନେ ଆଉ ଅନ୍ୟାନ୍ୟ ଯେଉଁ ଗୋଷ୍ଠୀଗତ ସେବାୟତ ମାନେ ଅଛନ୍ତି, ସେମାନେ ମିଶିକି ପଣା ପ୍ରସ୍ତୁତ କରୁଛନ୍ତି। ଏଇସବୁ ଯେଉଁ ପର୍ଯ୍ୟାୟ ଚାଲିଛି, ଏହା ଭିତରେ ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ସେ ଲୀଳା ବିଷୟରେ ବର୍ଣ୍ଣନା କରିବାକୁ ଗଲାବେଳେ ମନରେ ଆସୁଛି ପ୍ରଭୁଙ୍କର ସେଇ ଆଦ୍ୟ ସ୍ୱରୂପ। ପ୍ରଭୁ ଜଗନ୍ନାଥଙ୍କୁ ଆଦ୍ୟ ଭାବରେ ଶବରୀ ନାରାୟଣ ଭାବରେ ପୂଜା କରାଯାଉଥିଲା। ସେଇ ଶବର ପରମ୍ପରାରେ ଆସିଲେ କିଏ? ଶବର ପରମ୍ପରା ହେଉଛି ଓଡ଼ିଆ ସଂସ୍କୃତିର ଆଦ୍ୟ ପରମ୍ପରାର ପ୍ରତୀକ। ସେ ଆଦ୍ୟ ସଂସ୍କୃତିର ପ୍ରତୀକରେ ଶବରମାନେ, ଆଦିବାସୀମାନେ ଗୋଟେ ମାଦଳକୁ ପୂଜା କରୁଥିଲେ। ସେ ମାଦଳଟି କ'ଣ? ମାଦଳ ହେଉଛି ହସ୍ତପଦ ବିହୁନ ଗୋଟେ କାଠର ଗଣ୍ଡି। ସେଇ ଗଣ୍ଡିଟିକୁ ସେମାନେ ପୂଜା କରୁଥିଲେ। ଧୀରେ ଧୀରେ ସେ ଗଣ୍ଡିଟି ବିକଶିତ ହେଲା ଏବଂ ତାହା ନୀଳମାଧବର ରୂପ ନେଲା। ନୀଳମାଧବରୁ ସେ ହେଲେ ଦାରୁ, ଦାରୁ ହେଲେ ଦାରବୀ ବା ବ୍ରହ୍ମରୂପୀ ସେ ହେଲେ ଦାରୁ। ଏ ପ୍ରକାର କ୍ରମଶଃ ବିକାଶ ଘଟି ଜଗନ୍ନାଥ ସଂସ୍କୃତିରେ ଆଦିବାସୀ, ଆର୍ଯ୍ୟ, ଦ୍ରାବିଡ଼ ଇତ୍ୟାଦି ସବୁ ପ୍ରକାର ସମ୍ପ୍ରଦାୟର କିଛି ନା କିଛି ଅଂଶ ସବୁ ଆସିଲା। ଏବଂ ଯେଉଁ ଆଦ୍ୟ ଶବର ଠାକୁର ଥିଲେ, ସେ ଧୀରେ ଧୀରେ ଜୈନ, ବୁଦ୍ଧ, ତାନ୍ତ୍ରିକ, ଶୈବ, ବୈଷ୍ଣବ, ଶାକ୍ତ, ଗଣପତ୍ୟ, ସୌର ଆଦି ସମସ୍ତ ସମ୍ପ୍ରଦାୟଙ୍କ ଦ୍ୱାରା ଗୃହୀତ ହୋଇଗଲେ ଏବଂ ସବୁକିଛି ସବୁ ସମ୍ପ୍ରଦାୟର କିଛି ନା କିଛି ଝଲକ ପ୍ରଭୁଙ୍କର ଏହି ଯାତ୍ରା କାଳରେ ପରମ୍ପରାରେ ଦେଖାଗଲା। କହୁଥିଲି ଆରମ୍ଭରୁ ଦାର୍ଶନିକ ତତ୍ତ୍ୱ ପ୍ରଭୁଙ୍କର। ଏଇ ଯେଉଁ ଆପଣ ଦେଖୁଛନ୍ତି ବଳଭଦ୍ରଙ୍କ ରଥ ସାମ୍ନାରେ ଯେଉଁ ଅଧର ହାଣ୍ଡି ସବୁ ରଖାହେଇଛି, ତା ତଳେ ରଖାହେଇଛି କଞ୍ଚା, ଗୋଟେ କଞ୍ଚା ମାଟି ଉପରେ ପୋଡ଼ା ହାଣ୍ଡିକୁ ରଖାଯାଇଛି। ଶାକ୍ତ ମତରେ କଞ୍ଚା ଆପଣ ଏମିତି ପୋଡ଼ା ହାଣ୍ଡିକୁ ଆପଣ ପ୍ରଭୁଙ୍କୁ ଅର୍ପଣ କରିପାରିବେ ନାହିଁ। ଆପଣଙ୍କୁ ଗୋଟେ କଞ୍ଚା ମାଟି ରଖିବାକୁ ପଡ଼ିବ। କଞ୍ଚା ମାଟି ଉପରେ ଆପଣ ଏଇ ପୋଡ଼ା ହାଣ୍ଡିକୁ ରଖିବେ ଏବଂ ସେ ହାଣ୍ଡିର ଆକାର ଏପରି ହେବ ଯାହା ପ୍ରଭୁଙ୍କର କଣ୍ଠ ଦେଶ ଯାଏ ପହଞ୍ଚୁଥିବ। ତେଣୁ ଏହାର ପରିକଳ୍ପନା ହେଲା ଅଧରପଣା। ପ୍ରଭୁଙ୍କ ଅଧର ଦେଶ ପର୍ଯ୍ୟନ୍ତ ତୁମ୍ବାକାର ହେଇ ଏପରି ଏକ ବିରଳ ହାଣ୍ଡିର ଆୟୋଜନ ଏହା ଓଡ଼ିଶାରେ ଏବଂ ପ୍ରାୟତଃ ଶ୍ରୀମନ୍ଦିରରେ ଏହା ହେଉଛି, ଅନ୍ୟତ୍ର କେଉଁଠାରେ ବି ଏହା ଦେଖିବାକୁ ମିଳେ ନାହିଁ। ତେଣୁ ଏଇ ଯେଉଁ କରାଗଲା ଆମର ରଖାଗଲା। ତାପରେ ଆମର କହୁଥିଲି ଯେଉଁ ବୈଷ୍ଣବମାନେ ସେମାନେ ଯେଉଁ ପ୍ରକାର ନବଦ୍ରବ୍ୟ ନେଇ ପେୟ ବା ପାନୀୟ ବା ପଣା ପ୍ରସ୍ତୁତ କରନ୍ତି, ସେଥିରେ ସେମାନେ ବ୍ୟବହାର କରନ୍ତି ଦୁଧ, ଲହୁଣୀ, ସାର୍ବତ, ଦହି, ମହୁ, ଘୃତ ଇତ୍ୟାଦି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଏଇ ପଣା ପ୍ରସ୍ତୁତ ହେଉଛି, ପୁନର୍ବାର ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇ ପଣା ଯେଉଁ ସବୁ ପ୍ରସ୍ତୁତି ହେଉଛି ଏଥିରେ ବ୍ୟବହୃତ ସାମଗ୍ରୀ ହେଲା ଛେନା, ଛାଚି, ସର, କଦଳୀ, କ୍ଷୀର, କର୍ପୂର, ଗୋଲମରିଚ, ଜାଇଫଳ ଏବଂ ଜଳ। ଏହା ହେଉଛି ମହାପ୍ରଭୁଙ୍କର ଏ ପଣାର ବିଶେଷତ୍ୱ। ସେଇ ମହାପ୍ରଭୁ ଯେତେବେଳେ ବିକଶିତ ହେଲେ, ବୁଦ୍ଧମାନେ ତାଙ୍କୁ ସ୍ୱୀକାର କଲେ, ଏ ହେଉଛନ୍ତି ଆମର ଦେବତା। ଜୈନମାନେ ସ୍ୱୀକାର କଲେ, ଏ ହେଉଛନ୍ତି ଆମର ଦେବତା। ଇଏ କେମିତି ହେଲେ? ଆଦିବାସୀ ପରମ୍ପରାରୁ ଆସିଲା ଗୋଟେ ଶବ୍ଦ ଜଗନ୍ତ। ଜୈନମାନଙ୍କର ସର୍ବାକୃଷ୍ଟ ଶବ୍ଦ ହେଲା ନାଥ। ତେଣୁ ଜଗନ୍ତ ଏବଂ ନାଥ ମିଶିକି ହେଲେ ଜଗନ୍ନାଥ ବା ଜଗନ୍ତ ନାଥ। ଏପରି ଭାବରେ ଜୈନମାନେ ତାଙ୍କୁ ସ୍ୱୀକାର କଲେ, ଏ ହେଉଛନ୍ତି ତାଙ୍କର ଶ୍ରେଷ୍ଠ ଦେବତା। ଯେଉଁ ଶ୍ଲୋକଟି ଅଛି, ପ୍ରଣିପତ୍ୟା ଜଗନ୍ନାଥଂ ସର୍ବଜୀନ ବରାର୍ଚିତଂ ସର୍ବବୁଦ୍ଧମୟଂ ନିତ୍ୟ ସର୍ବବୁଦ୍ଧମୟଂ ନିତ୍ୟଂ ବ୍ୟାପିନୋ ଗଗନୋପମମ୍। ତାଙ୍କର ବ୍ୟାପ୍ତି ଗଗନ ଠାରୁ ବି ବଡ଼, ସବୁ ବୁଦ୍ଧଙ୍କ ଠାରୁ ବି ସେ ଶ୍ରେଷ୍ଠ, ସବୁ ବୁଦ୍ଧ ଯାହାଙ୍କ ଦେହରେ ସମାହିତ ହେଇଛନ୍ତି ଏବଂ ସବୁ ଜୈନମାନଙ୍କର ଭିତରେ ଯିଏ ଶ୍ରେଷ୍ଠ, ନାଥ ଶବ୍ଦ ଜୈନମାନଙ୍କର ବହୁତ ପବିତ୍ର ଶବ୍ଦ। ସେଇ ଶବ୍ଦ ଦୁଇଟୁ ନେଇ ଜଗନ୍ନାଥ ଶବ୍ଦର ସୃଷ୍ଟି। ଇତିହାସକୁ ଯଦି ଦେଖିବା, ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କୁ ପୁରୁଷୋତ୍ତମ କୁହାଯାଉଥିଲା। ଧୀରେ ଧୀରେ ଏ ପୁରୁଷୋତ୍ତମ ପ୍ରଭୁ ଧୀରେ ଧୀରେ ହେଲେ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଦର୍ପଦଳନ ରଥରେ ଦେବୀ ସୁଭଦ୍ରାଙ୍କ ସମ୍ମୁଖରେ ଅଧରହାଣ୍ଡି ଥୁଆଯାଉଛି ଏବଂ ତା ଉପରେ ଗୋଟେ ଧଳା କରିଆ କପଡ଼ା ରଖାଯାଇଛି ଏବଂ ସେଥିରେ ପଣାକୁ ଦିଆଯାଉଛି। ଏହା କରିବା ପଛରେ ବିଧି ହେଉଛି, ଏହା ଏକ ଶୁଦ୍ଧ ବିଧି ଯେଉଁଥିରେ ଶୌଚ ଏବଂ ଶୁଦ୍ଧତା ରକ୍ଷା କରାଯାଏ। ଆପଣମାନେ ଦେଖୁଛନ୍ତି ରଥ ଉପରେ ବର୍ତ୍ତମାନ ଧୀରେ ଧୀରେ ଅଧରହାଣ୍ଡି ରଖାଯାଉଛି। ଅଧରହାଣ୍ଡି ରଖା ହେଲା ପରେ ସୌଧ ହେଇକି ଆମର ଯେ ପତ୍ରୀବଡ଼ୁ ଅଛନ୍ତି, ସେ ତିନି ରଥରେ ମୁରୁଜ କାଟିଲା ପରେ ଠା କରିବେ। ଠା କଲା ପରେ ଯାଇକି ଆମର ଯିଏ ପାଳିଆ ପୂଜା ପଣ୍ଡା, ସେ ପୂଜା କରି ନୈବେଦ୍ୟ କରି ରଥରେ ଅଧରପଣା ଅର୍ପଣ କରିବେ। ଏଇ ଯେଉଁ ସମୟରେ ଆମେ ଯେତେବେଳେ ପ୍ରଭୁଙ୍କର କଥା ଆଲୋଚନା କରୁଛେ, ଏଇ ପ୍ରଭୁ ଆମର ଯିଏ ଆମର ନୀଳକଣ୍ଠ ଦାସ ଯିଏ ଥିଲେ ଅତୀତର ଜଣେ ବିଶିଷ୍ଟ ଗବେଷକ, ନୀଳକଣ୍ଠ ଦାସଙ୍କ ମତରେ ଏଇ ଯେଉଁ ଜଗନ୍ତନାଥରୁ ସେ ହେଲେ ଜଗନ୍ନାଥ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହିଁ ଚିହ୍ନେଇ ଦିଆଗଲା, ଇଏ ହେଲେ ଅତୀତର ଶବରୀ ନାରାୟଣ। ଏଇ ପ୍ରଭୁ ଜଗନ୍ନାଥଙ୍କୁ ବିଭିନ୍ନ ପୁରାଣରେ ନାନାଦି ଭାବରେ ତାଙ୍କର ପରିଚୟ ଆମର ଶାସ୍ତ୍ରାଦିମାନେ ଦେଇଛନ୍ତି। ତାଙ୍କୁ ଗରୁଡ଼ ପୁରାଣରେ କୁହାଗଲା, ଏ ହେଉଛନ୍ତି ଗୋବିନ୍ଦ, ଦାମୋଦର, ବିଷ୍ଣୁ, କେଶବ, ନାରାୟଣ, ହରି, ତ୍ରିବିକ୍ରମ ଓ ବାସୁଦେବ।
ଅଗ୍ନିପୁରାଣରେ ତାଙ୍କର ପରିଚୟ ଦେବାକୁ ଯାଇ କୁହାଗଲା, ଏ ହେଲେ ଶାଳଗ୍ରାମ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, କୃଷ୍ଣ, ବିଷ୍ଣୁ, ନୃସିଂହ, ବାମନ, ତ୍ରିବିକ୍ରମ, ଅନନ୍ତ ଏବଂ ସୁଦର୍ଶନ। ନୃସିଂହ ପୁରାଣରେ ତାଙ୍କୁ କୁହାଗଲା ପୁରୁଷୋତ୍ତମ ପୀଠକୁ ସ୍ୱର୍ଗ ବୋଲି କୁହାଯାଇ ନୃସିଂହ ପୁରାଣରେ ତାଙ୍କର ବିଶେଷ ବର୍ଣ୍ଣନା ଦିଆଯାଇଛି। ରାମାୟଣରେ ବିଶେଷ କରି ସାରଳା ଦାସ ତାଙ୍କ ରାମାୟଣରେ ଏ କଥାଟି ଉଲ୍ଲେଖ କରିଛନ୍ତି ଯେ ରାବଣ ଯେତେବେଳେ ରାମଙ୍କର ଜୟ କରିବାର ପୂର୍ବରୁ ସେ ତାଙ୍କର ପୁରୋହିତ ସାଜିଥିଲେ, ରାମଙ୍କର ଆତିଥ୍ୟ ସ୍ୱୀକାର କରିଥିଲେ। ତାପରେ ରାମ ରାବଣଙ୍କୁ ଛଳ କରି ହତ୍ୟା କରିଥିବା ହେତୁ ରାବଣ ଅଭିଶାପ ଦେଲା କି ତୁମେ ଆପାଦମସ୍ତକ ହୋଇ ପୂଜିତ ହେବ ବା ତୁମେ ଅପାଦମସ୍ତକ ହେବ। ତେଣୁ ଏ ପ୍ରକାର କିମ୍ବଦନ୍ତୀ, ପୁରାଣ ଏସବୁକୁ ମିଶେଇକି ଜଗନ୍ନାଥ ସଂସ୍କୃତିର ଧୀରେ ଧୀରେ କ୍ରମଶଃ ବିକାଶ ହେଇଛି। ଏ ବିକାଶ ମଧ୍ୟରେ ମଧ୍ୟ ଐତିହାସିକ ପ୍ରମାଣ ରହିଛି ଏଇ ଅଧରପଣାର, ଯାହାକି 400 ବର୍ଷଠୁ ଉର୍ଦ୍ଧ୍ୱ ସମୟ ଧରି ହେଇ ଆସୁଛି। ଆମେ ଆଗକୁ ଆଗକୁ ଏହାର ବାର୍ତ୍ତା ଶୁଣିବା, ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।